ସିତୟା ବୋଲନ୍ତି ଶୁଣ ଶୁଣ ହେ ଲକ୍ଷ୍ମଣ। ଏହି ବନେ ବସି ଟିକେ, ଏହି ବନେ ବସି ଟିକେ କରିବି ବିଶ୍ରାମ ଯେ, କରିବି ବିଶ୍ରାମ।
ମାତା।
କୋମଳ ପତ୍ର ଦେଖିଣ ହୁଏ ମୋର ମନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କର ଯେ ନିର୍ମାଣ ଯେ, କର ହେ ନିର୍ମାଣ।
ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ରଥୁ ଓହ୍ଲାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରି।
ଧନୁ ଶର ଧରି କରେ ଲକ୍ଷ୍ମଣ ଚଢ଼ିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ, ଶୟନ କଲେ ମହାସତୀ।
ଅନଙ୍ଗକୁ ହୋଇ ଦେଖ।
ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ସାକ୍ଷୀ ଥାଅ ଦିଗପାଳ, ଏହି ବନ ଦେଶ। ନାହିଁ ଜନନୀ ମୋର, ନାହିଁ ଜନନୀ ମୋର, ତିଳେ ଦୋଷ ଗୋ, ତିଳେ ଦୋଷ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିଣ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିଣ ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ଗୋ, ପାଦେ ଆଗକୁ। ହୀନ କାମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ହୀନ କାମକୁ ନିନ୍ଦି କାନ୍ଦେ ସୌମିତ୍ରୀ।
ଏ କି ତୋର ନିଷ୍ଠୁର ବିଚାର ବିଧାତା, ଏ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ମୋହର ଏକାକୀ ଛାଡ଼ି କିପରି ଯିବି ମୁଁ ଅଯୋଧ୍ୟାପୁର? କିପରି ଯିବି ମୁଁ ଅଯୋଧ୍ୟା? ହେଲେ ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହଁ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ।